ସ୍ୱପ୍ନରାଣୀ। ଓଡ଼ିଶାର ଏକ ଛୋଟ ସୁନ୍ଦର ଗାଁ, ଯେଉଁଠି ସକାଳ ହେଲେ ସୂର୍ଯ୍ୟଙ୍କ ପ୍ରଥମ କିରଣ ଧାନ କ୍ଷେତ ଉପରେ ପଡ଼ି ସୁନା ଭଳି ଚମକିଥାଏ। ସେହି ଗାଁର ଝିଅଟିଏ ହେଉଛି ରାଣୀ। ରାଣୀର ମୁହଁଟି ଠିକ୍ ଭରା ସୁନା ପରି, ସବୁବେଳେ ହସ ହସ ଆଉ ଉଜ୍ଜ୍ୱଳ। ମାଘ ମାସର ଶୀତୁଆ ସକାଳ। ଗାଁ ଦାଣ୍ଡରେ ମାଘ ପବନ ବୋହିବା ଆରମ୍ଭ କଲେ ରାଣୀର କେଶ ଉଡ଼ିବାକୁ ଲାଗେ। ସେ ଖାଲି ଜଣେ ସାଧାରଣ ଝିଅ ନୁହେଁ, ସେ ହେଉଛି ଗାଁର ପ୍ରାଣ। ତାର ପାଦରେ ଯେତେବେଳେ ଘୁଙ୍ଗୁର ବାଜିଉଠେ, ମନେହୁଏ ଯେମିତି ଧାନ କ୍ଷେତର ଲହର ସହିତ ତା ପାଦ ତାଳେ ତାଳେ ନାଚୁଛି। ଗାଁରେ ଟୁସୁ ପରବର ମାହୋଲ, ଚାରିଆଡ଼େ ଖୁସିର ଲହର। ରାଣୀ ପ୍ରତିବର୍ଷ ଏହି ଦିନଟିକୁ ଅପେକ୍ଷା କରିଥାଏ। ସେ ତାର ସାଙ୍ଗମାନଙ୍କ ସହିତ ନଦୀ କୂଳକୁ ଯାଏ। କିନ୍ତୁ ନାଚ ଗୀତ ପୂର୍ବରୁ ସେ ପ୍ରଥମେ ନଇଁ ପଡ଼ି ନିଜ ଜନ୍ମମାଟିକୁ ପ୍ରଣାମ କରେ। ସେ ମାଟି ମାକୁ ଗୋଟିଏ ଗୁହାରି କରେ, ହେ ମା, ଆମ ଗାଁରେ ସବୁବେଳେ ଭଲ ଫସଲ ହେଉ, ସମସ୍ତଙ୍କ ଘର ଭାତ ହାଣ୍ଡି ପୂରି ରହୁ। ସଞ୍ଜ ନଇଲେ ରାଣୀ ନଦୀ କୂଳରେ ଦୀପଟିଏ ଜଳାଇ ପାଣିରେ ଭସାଇ ଦିଏ। ସେହି ଜଳୁଥିବା ଦୀପର ଶିଖାରେ ସେ ନିଜର ଅନେକ ସ୍ୱପ୍ନକୁ ଦେଖେ। ସେ ଚାହେଁ ତାର ଏହି ସୁନ୍ଦର ଗାଁ, ଏହି ପରମ୍ପରା ଆଉ ଏହି ହସ ସବୁଦିନ ପାଇଁ ଏମିତି ରହୁ। ଟୁସୁ ଗୀତର ସୁରରେ ଗାଁ ଦାଣ୍ଡ ପ୍ରକମ୍ପିତ ହୁଏ, ଟୁସୁ ପରବ ଆସିଲାରେ, ହସ ଖୁସି ଭରିଲାରେ। ସେଦିନ ରାଣୀର ନାଚ ଦେଖିଲେ ମନେହୁଏ ସେ କେବଳ ଜଣେ ଝିଅ ନୁହେଁ, ସେ ସତେ ଯେମିତି ଓଡ଼ିଶାର ମାଟିର ଏକ ସୁନ୍ଦର ପ୍ରତିମା, ଯିଏ ନିଜ ସ୍ୱପ୍ନ ଓ ହସରେ ସାରା ଗାଁକୁ ବାନ୍ଧି ରଖିଛି। ତାର ପାଦର ଘୁଙ୍ଗୁର ଶବ୍ଦ ଗାଁର ସୁଖ ଓ ସମୃଦ୍ଧିର ପ୍ରତୀକ ସାଜି ପ୍ରତିଧ୍ୱନିତ ହୁଏ। 2। ଟୁସୁ ପର୍ବର ସେହି ରଙ୍ଗୀନ ମାହୋଲ ଭିତରେ ହଠାତ୍ ଦିନେ ଗାଁରେ ଏକ ଅଜଣା ଭୟ ଖେଳିଗଲା। ସହରରୁ ଜଣେ ବଡ଼ ବେପାରୀ ଆସି ଗାଁ ଲୋକଙ୍କୁ କହିଲେ ଯେ ସେଠାରେ ଏକ ବଡ଼ କାରଖାନା ତିଆରି ହେବ। ଏହାର ଅର୍ଥ ଥିଲା, ରାଣୀର ସେହି ପ୍ରିୟ ସୁନା ରଙ୍ଗର ଧାନକ୍ଷେତ ସବୁଦିନ ପାଇଁ ହଜିଯିବ। ଗାଁ ଲୋକେ ଭୟଭୀତ ଥିଲେ, କିନ୍ତୁ କେହି ସ୍ୱର ଉତ୍ତୋଳନ କରିବାକୁ ସାହସ କରୁନଥିଲେ। ଠିକ୍ ସେହି ସମୟରେ ଗାଁକୁ ଫେରିଲା ଆକାଶ। ଆକାଶ ସେହି ଗାଁର ପୁଅ, ଯିଏ ସହରରେ ପାଠ ପଢ଼ି ଫେରିଥିଲା। ସେ କେବଳ ପାଠ ପଢ଼ିନଥିଲା, ବରଂ ନିଜ ମାଟିର ମୂଲ୍ୟ ମଧ୍ୟ ବୁଝିଥିଲା। ନଦୀକୂଳରେ ଯେତେବେଳେ ରାଣୀ ଦୀପ ଭସାଇ ମନ ଦୁଃଖରେ ବସିଥିଲା, ଆକାଶ ସେଠାକୁ ଆସିଲା। ଆକାଶ: ରାଣୀ, ତୋ ଆଖିରେ ଏ ଲୁହ କାହିଁକି? ଯାହାର ପାଦର ଘୁଙ୍ଗୁର ଶବ୍ଦରେ ଗାଁ ହସେ, ସିଏ କ'ଣ ଏମିତି ହାର ମାନିଯିବ? ରାଣୀ: ଆକାଶ, ସେମାନେ ଆମ ଧାନ କ୍ଷେତ କାଟିଦେବେ। ଆମ ମାଟି ମାର ସୁନା ରୂପ ଆଉ ରହିବନି। ମୁଁ କେଉଁଠି ନାଚିବି? ମୋ ଟୁସୁ ଗୀତ କିଏ ଶୁଣିବ? ଆକାଶ ରାଣୀକୁ ସାହସ ଦେଲା। ସେମାନେ ଦୁହେଁ ମିଶି ଗାଁ ଲୋକଙ୍କୁ ଏକାଠି କଲେ। ରାଣୀ ନିଜର ନାଚ ଓ ଗୀତ ମାଧ୍ୟମରେ ଗାଁର ସଂସ୍କୃତି ଓ ମାଟିର ଗୁରୁତ୍ୱ ବିଷୟରେ ସମସ୍ତଙ୍କୁ ବୁଝାଇଲା। ତାର ସେହି ଭରା ସୁନା ମୁହଁର ଦୃଢ଼ତା ଦେଖି ସାରା ଗାଁ ଲୋକେ ଏକଜୁଟ ହେଲେ। ଆକାଶ ସହରର ବେପାରୀଙ୍କୁ ଆଇନଗତ ଭାବେ ବୁଝାଇଦେଲା ଯେ ଏହି ମାଟି କେବଳ ଜମି ନୁହେଁ, ଏହା ହେଉଛି ହଜାର ହଜାର ପରିବାରର ଜୀବନ। ରାଣୀର ସାହସ ଓ ଆକାଶର ବୁଦ୍ଧି ଆଗରେ ସହରର ବଡ଼ ବେପାରୀଙ୍କୁ ହାର ମାନିବାକୁ ପଡ଼ିଲା। ଶେଷ ଦୃଶ୍ୟ, ପୁଣି ଥରେ ମାଘ ପବନ ବୋହିଲା। ଧାନ କ୍ଷେତ ପୁଣି ସୁନା ପରି ଚମକିଲା। ଏଥର ରାଣୀ ଏକା ନଥିଲା, ତା ସହିତ ଆକାଶ ମଧ୍ୟ ଢୋଲ ବଜାଉଥିଲା। ଘୁଙ୍ଗୁରର ତାଳେ ତାଳେ ରାଣୀ ନାଚୁଥିଲା ଏବଂ ପଛରେ ସାରା ଗାଁ ଗାଉଥିଲା, ଟୁସୁ ପରବ ଆସିଲାରେ, ହସ ଖୁସି ଭରିଲାରେ। ରାଣୀର ସ୍ୱପ୍ନ ପୂରଣ ହେଲା। ସେ ଆଜି ପ୍ରକୃତରେ ତା ଗାଁର ସ୍ୱପ୍ନରାଣୀ ପାଲଟିଗଲା। ଆକାଶ ବସି ନିଜ ବଂଶୀରେ ଏକ ମଧୁର ଧୁନ୍ ବଜାଉଥିଲା। ରାଣୀ ତାର ଗୋଡ଼ର ଘୁଙ୍ଗୁର ଶବ୍ଦକୁ ମାରି ଧୀରେ ଧୀରେ ତା ପଛରେ ଆସି ଛିଡ଼ା ହେଲା। ରାଣୀ ହସିକରି, ସହରରୁ ଫେରିବା ପରେ ବି ତୁମ ବଂଶୀର ସୁର ଜମା ବଦଳିନି, ଆକାଶ। ଆକାଶ ବଂଶୀ ବଜାଇବା ବନ୍ଦ କରି ରାଣୀକୁ ଚାହିଁଲା। ସେହି ସୂର୍ଯ୍ୟାସ୍ତର ନାଲିଆ ଆଲୁଅରେ ରାଣୀର ସୁନା ମୁହଁ ଆହୁରି ଉଜ୍ଜ୍ୱଳ ଦେଖାଯାଉଥିଲା। ଆକାଶ: ବଦଳିବ କେମିତି? ଏ ସୁର ତ ମୁଁ ଏଇ ମାଟି ଆଉ ତୋ ପାଦର ଘୁଙ୍ଗୁର ଶବ୍ଦରୁ ଶିଖିଥିଲି। ସହରର କୋଳାହଳ ଭିତରେ ବି ମୁଁ ତୋରି ଟୁସୁ ଗୀତକୁ ହିଁ ମନେ ପକାଉଥିଲି। ରାଣୀ ଟିକେ ଲାଜେଇଗଲା। ସେ ଧୀରେ କିନା ପାଖରେ ପଡ଼ିଥିବା ଗୋଟିଏ କାଶତଣ୍ଡି ଫୁଲକୁ ଧରି କହିଲା, ତୁମେ ନଥିଲେ ହୁଏତ ଆଜି ଏ କ୍ଷେତ ନଥାନ୍ତା କି ଏ ଫୁଲ ନଥାନ୍ତା। ସମସ୍ତେ କହୁଛନ୍ତି ଆକାଶ ଆମ ଗାଁକୁ ବଞ୍ଚାଇଦେଲା। ଆକାଶ ରାଣୀର ଆଖିକୁ ଚାହିଁ, ଗାଁକୁ ମୁଁ ବଞ୍ଚାଇନି ରାଣୀ, ତୋର ଏହି ନିଷ୍ପାପ ସ୍ୱପ୍ନ ବଞ୍ଚାଇଛି। ମୁଁ ତ କେବଳ ତୋ ସ୍ୱପ୍ନର ଜଗୁଆଳି ସାଜିବାକୁ ଚାହେଁ, ସାରା ଜୀବନ ପାଇଁ। ତୁ ମୋ ସାଥେ ଦେବୁ? ରାଣୀର ଆଖିରେ ଖୁସିର ଲୁହ ଆସିଗଲା। ସେ କିଛି ନ କହି ଖାଲି ନିଜ ଘୁଙ୍ଗୁର ବନ୍ଧା ପାଦରେ ମାଟିକୁ ଟିକେ ଖୋଳିଦେଲା। ତାର ସେହି ମୃଦୁ ହସ ସବୁ କିଛି କହିଦେଉଥିଲା। ହଠାତ୍ ଗାଁରୁ ଟୁସୁ ଗୀତର ତାଳ ଶୁଣାଗଲା। ଆକାଶ ନିଜ ଢୋଲ କାନ୍ଧରେ ପକାଇଲା ଆଉ ରାଣୀ ତାର ଓଢ଼ଣୀ ସଜାଡ଼ି ନାଚିବାକୁ ପ୍ରସ୍ତୁତ ହେଲା। ସେମାନେ ଦୁହେଁ ମିଶି ଗୋଟିଏ ନୂଆ ଗୀତ ଗାଇଲେ। ଗୀତ, ମ୍ୟୁଜିକାଲ ସିକ୍ୱେନ୍ସ। ଆକାଶ ଗାଉଛି, ତୋ ମୁହଁ ସୁନା ଧାନର କ୍ଷେତ, ମୋ ଜୀବନ ତୋରି ସଙ୍ଗୀତ। ରାଣୀ ଗାଉଛି, ମାଘ ପବନେ ଉଡ଼େ ମୋ କେଶ, ତୋ ସାଥେ ସୁନ୍ଦର ମୋ ଗାଁ ଦେଶ। ସେଦିନର ଟୁସୁ ପର୍ବ ଗାଁ ପାଇଁ କେବଳ ଏକ ପର୍ବ ନଥିଲା, ତାହା ଥିଲା ଦୁଇଟି ଆତ୍ମାର ଏକାଠି ହେବାର ଉତ୍ସବ। ପୂରା ଗାଁ ସେମାନଙ୍କୁ ଦେଖି ଖୁସିରେ ଆତ୍ମହରା ହୋଇଉଠିଲା।